ନିଜେ ଦେଖନ୍ତୁ, ଆମ ପ୍ରେସିଡେଣ୍ଟ ଯେବେ ପୋଷ୍ଟରେ ଜିତିଲେ ଆଉ ତାକୁ ମାନେ ଏବେ ରୁଲ୍ କରୁଛନ୍ତି, ଅଖିଲ ଗିରି ଜଣେ ୱେଷ୍ଟ ବେଙ୍ଗଲର ମିନିଷ୍ଟର ଅଛନ୍ତି, ସେ ତାଙ୍କୁ ନେଇକି କହିଦେଲେ। ଯଦି ଏବେ ବି ଜେନେରାଲ ଆଉ ମାନେ ଦେଖିବାକୁ ଯିବା ରିଜର୍ଭେସନ୍ ବେସିସ୍ରେ, ତାହେଲେ ତାଙ୍କୁ କାହିଁକି ବେଶୀ ମାନେ ତାଙ୍କୁ ରେସ୍ପେକ୍ଟ ଦିଆଯାଉନାହିଁ? କାହିଁକି ଦିଆଯାଉନି? ନା ଧର୍ମ ବଡ଼ ନା ଜାତି ବଡ଼। ଜାତି ଯଦି ବଢ଼ିବ, ଗୋଟେ ହେଉଛି ସେ ହେଉଛି ମୁଁ ଭାରତୀୟ, ମୁଁ ହେଉଛି ମୋର ମଣିଷ ପଣିଆ ରହିବା ଦରକାର, ସେଇଭଳିଆ ଜାତି ଫଲୋ କରନ୍ତୁ, ନା କି ହିନ୍ଦୁ ମୁସଲିମ ଏଇଗୁଡ଼ା କିଛି ନୁହଁ।
ନା, ଚାକିରିରେ ପା ଆଜ୍ଞା, ସେଇ କଥା କହୁନାହାନ୍ତି, ଚାକିରିରେ ପୁରା ଚାକିରି ପାଉଛନ୍ତି।
30% ଯେଉଁ ସେ ପାଉଛନ୍ତି, ମୋତେ କୁହନ୍ତୁ, ସେଥିରୁ ଯଦି ବିଲଙ୍ଗ କରୁଛନ୍ତି, ସେଥିରୁ ଯେଉଁ କନ୍ଧମାଳ ହଉ, ମାନେ କଳାହାଣ୍ଡି ହଉ, କୋରାପୁଟ ହଉ, ସେଇ ଯାଇ ଏବେ ଯାଇ କ'ଣ ଏଜୁକେସନ୍ ସବୁବେଳେ ଡେଭଲପ୍ ହେଇଗଲାଣି? ନିଜେ ଦେଖୁଛନ୍ତି, ପାହାଡ଼ ଚଢ଼ି ଗୋଟେ ଟିଚର ପଢ଼ିବାକୁ ଯାଉଛି, ନିଜେ ଦେଖୁଛନ୍ତି, ନଦୀ ପାର ହେଇକି ଟିଚର ପଢ଼ିବାକୁ ଯାଉଛି। ଆପଣ ସେଇଟା କହୁନାହାନ୍ତି। କିନ୍ତୁ ଗୋଟେ ମାର ଯଦି ପୁଅଟାର ମାନେ ସେ ବିକଳାଙ୍ଗ ହେଇଛି, ତ ତାକୁ ଆଶା ବାଡ଼ି ଦରକାର ପଡ଼ିବ ନା? ତ ଆଶା ବାଡ଼ି ହେଉଛି, ସେଇଟା ହେଉଛି ରିଜର୍ଭେସନ୍। ଆମେ ବି ଚାହୁଁଛୁ ଆମେ ବି ଆମ ଗୋଡ଼ରେ ଛିଡ଼ା ହଉ।
ସଂରକ୍ଷଣ ଆମ ଆରକ୍ଷଣ ଜେନେରାଲ ଆଉ SC ST ମଝିରେ ଗୋଟେ ଫାଟ ତିଆରି କରୁନି ତ?
ନା, ଦେଖନ୍ତୁ, ସେଟା ଫାଟ ନୁହଁ। ଯଦି ସେଇଟା ଗୋଟେ ମାନେ ତାଙ୍କୁ ଗୋଟେ ସାହାଯ୍ୟ କରିବାକୁ ଆଶା ବାଡ଼ି ଦିଆଯାଇଛି। ଯଦି ଆମେ ଆମର ଇଏ ୱାର୍ଡରେ କହିବାକୁ ଯିବା, ଆମର ଭାଇଗୋଟ୍ସକି ଥିଓରି ଅନୁସାରେ ତାକୁ ମାନେ ସ୍କାଫୋଲ୍ଡିଂ ଦିଆଯାଉଛି, ଅଳ୍ପ ଟାଇମ୍ ପାଇଁ କିଛି ଟାଇମ୍ ସାହାଯ୍ୟ ଦିଆଯାଉଛି।
ଆଚ୍ଛା, ଏମିତି ହେଇନି ମ୍ୟାଡ଼ାମ, ଆମ ସମାଜ ଏତେ କଳଙ୍କିତ ନୁହଁ।
ନା, ହେଇଛି। ରିଅଲାଇଜ୍ କରନ୍ତି କି ସମ୍ ଟାଇମ୍ ମୋତେ ବି ଗିଲ୍ଟି ଫିଲ୍ ହୁଏ। ଦେଖନ୍ତୁ, ଯେତେବେଳେ ଗରିବ ବର୍ଗର ପିଲାଟା ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ ମୁଁ
ଗରିବ କ'ଣ ଆମ ଜେନେରାଲ କାଷ୍ଟରେ ନାହାନ୍ତି? ଫର୍ମ ଫିଲ୍ଅପ୍ କରିବାକୁ ଯାଇବା ପଇସା ନଥିବ?
ମୁଁ ମନା କରୁନି, ମୁଁ ତ ନିଜେ କହୁଛି ତାଙ୍କୁ ସପୋର୍ଟ ଦିଏ, ସେଥିପାଇଁ ତ SC BC OBC ଏଇ ଜିନିଷ।
ତାହେଲେ ତାକୁ ସପୋର୍ଟ ଦେଲେ ସଂରକ୍ଷଣ ଶବ୍ଦଟା ତ ଉଠିଯିବ।
ନା, ଆପଣ ତ ସେଇଠି ଗୋଟେ କାଷ୍ଟିଜମ୍ ଉଠେଇ ଦିଅନ୍ତୁ, ସଂରକ୍ଷଣ କିଛି ଅସୁବିଧା ରହିବ ନାହିଁ। ବାହାଘର ଯୋଉ ହଉଛି, ଗୋଟେ ଲୋଅର କାଷ୍ଟ ଝିଅମାନଙ୍କୁ ଗୋଟେ ବ୍ରାହ୍ମଣ ପୁଅ ବାହା ହେଇଯାଉଛି।
ହଁ, ହଉଛି।
ନା, ବହୁତ ରେୟାରରେ ତାଙ୍କ ଘରେ ତାଙ୍କୁ ସେପାରେଟ୍ କରିଦେଉଛନ୍ତି। ଏବେ ବି ଯାଆନ୍ତୁ ଦେଖନ୍ତୁ, ମୁଁ ଯୋଉ ଜାଗାରୁ ଆସିଛି, ମୁଁ ଯୋଉ ଡିଷ୍ଟ୍ରିକ୍ଟରୁ ଆସିଛି, ସେଠି ଏକ ଘରିକିଆ କରିଦିଅନ୍ତି। ସେଇଠି ଏକ ଘରିକିଆ କରିକି ରଖନ୍ତି, କାରଣ ସେଠି ସେମାନେ କାହିଁକି ମାନେ ଅପର କ୍ଲାସ୍ ଲୋକ ଯଦି ଲୋଅର କ୍ଲାସ୍ ନେଇ ଆସିଛି, ତାଙ୍କର ଆମକୁ ଆକ୍ସେପ୍ଟ କରିବାରେ ମାନେ ଆଗ ଭଳିଆ ନାହାନ୍ତି କି ହଁ ମାନେ କ୍ଲାସ୍ରେ ଟଚ୍ ହଉନି କି ଇଏ ହଉନି, ହେଇଗଲାଣି। କିନ୍ତୁ ତାଙ୍କର ଏବେ ବି ମେଣ୍ଟାଲିଟି ଅଛି ଆମ ପାଇଁ କି ଏମାନେ ଲୋଅର କାଷ୍ଟ, ଆମକୁ ସେଇ ଅନୁସାରେ ବିହେଭ୍ କରିବାର ଅଛି। ଦେଖନ୍ତୁ, ମୁଁ ଏଇନା ଦେଖନ୍ତୁ
ଗୋଟେ ପାରିକ କ'ଣ ଯାଇ ପୂଜା କରିପାରିବ?
କାହିଁ କରିପାରିବନି?
ଆଜ୍ଞା?
ଏଇଟା ବନା ହେଇନି, ଏଇଟା ବନେଇଛନ୍ତି, ଏଇଟା ଆଗରୁ ନଥିଲା। ଯଦି ଗୋଟେ ଦେଖନ୍ତୁ, ଗୋଟେ ସବୁ ବ୍ରାହ୍ମଣ ପିଲା ସମସ୍ତେ ବେଦ ପଢୁନଥିବେ, ସମସ୍ତଙ୍କ ପାଖରେ ଜ୍ଞାନ ନଥିବ। ତାଙ୍କୁ ଯଦି ମାନେ ଡାକି ଆଣିବି, ସେ ତାର ଏମିତି, ଆମର ଅଛନ୍ତି ବହୁତ ସାରା ପିଲା, ତାଙ୍କୁ କହିବ ସେ ମନ୍ତ୍ର କହିପାରୁନଥିବେ, କିନ୍ତୁ ଅଛନ୍ତି ପିଲା ଯୋଉମାନଙ୍କର ମାନେ ବ୍ରାହ୍ମଣ ନ ହେଇକି ବି ସେମାନେ ପୁରା ମନ୍ତ୍ର ଗାଇଯାଆନ୍ତି।
ଆଚ୍ଛା, SC ST ଅଲଗା କାହିଁକି? ମାନେ ସମସ୍ତେ ତ ସମାନ, ରକ୍ତ ତ ସମାନ, ତାହେଲେ SC ST sympathy କାହିଁକି? ତାଙ୍କ ସଂରକ୍ଷଣ ଆରକ୍ଷଣ ଆପଣମାନଙ୍କୁ କାହିଁକି? ସାଧାରଣ ଜେନେରାଲ କାଷ୍ଟ କ'ଣ କରୁଛନ୍ତି?
ଯଦି ଆମେ ଦେଖିବାକୁ ଯିବା, ପୁରାତନ ସମୟରୁ ଆମ ଇତିହାସ କହୁଛି, ବେଦିକ ପିରିୟଡ଼ ଯେତେବେଳେ ଲାଟର ବେଦିକ ପିରିୟଡ଼ ଆମେ ଦେଖୁଛେ, ସେତେବେଳେ ଆମର ବର୍ଣ୍ଣ ସିଷ୍ଟମ ଆସିଗଲା। ସେଇଠି ବର୍ଣ୍ଣ ସିଷ୍ଟମରେ ହାୟରକି ପୋଷ୍ଟ ଯଦି କିଏ ରହୁଛି, ସେ ହେଉଛି ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ଶୂଦ୍ର ହେରିକା ଏ ଯେଉଁ ଯାଉଛନ୍ତି। ଆମେ ସଭା ତଳେ ରହି ଆସିଛୁ। ଯଦି ଆମ 100 ବର୍ଷ ପୁରୁଣାର ଇତିହାସ ଦେଖି ଆସୁଛେ, ଆପଣ ଯେଉଁ କହୁଛନ୍ତି ଜେନେରାଲ ଆଉ ଏବେ, ନିଜେ ଦେଖନ୍ତୁ, ଆମ ପ୍ରେସିଡେଣ୍ଟ ଯେବେ ପୋଷ୍ଟରେ ଜିତିଲେ ଆଉ ତାକୁ ମାନେ ଏବେ ରୁଲ୍ କରୁଛନ୍ତି, ଅଖିଲ ଗିରି ଜଣେ ୱେଷ୍ଟ ବେଙ୍ଗଲର ମିନିଷ୍ଟର ଅଛନ୍ତି, ସେ ତାଙ୍କୁ ନେଇକି କହିଦେଲେ। ଯଦି ଏବେ ବି ଜେନେରାଲ ଆଉ ମାନେ ଦେଖିବାକୁ ଯିବା ରିଜର୍ଭେସନ୍ ବେସିସ୍ରେ, ତାହେଲେ ତାଙ୍କୁ କାହିଁକି ବେଶୀ ମାନେ ତାଙ୍କୁ ରେସ୍ପେକ୍ଟ ଦିଆଯାଉନାହିଁ? କାହିଁକି ଦିଆଯାଉନି? ସେ ତ ଏଡ଼େ ବଡ଼ ପଦବୀରେ ଅଛନ୍ତି, ଭାରତର ପ୍ରଥମ ନାଗରିକ ହିସାବରେ କନସିଡର କରାଯାଉଛି। ଏତେ ବଡ଼ ପୋଷ୍ଟ ଯାଇକି ତାଙ୍କୁ ଡିସ୍କ୍ରିମିନେଟ୍ କରାଯାଉଛି।
ନାଇଁ, ରକ୍ତ ତ ସମସ୍ତଙ୍କର ସମାନ। ଆପଣ ବି ସ୍କୁଲ ଯାଉଛନ୍ତି, ଯୋଉଠିକି ଜେନେରାଲ ପିଲା ତ ସେଠି ସ୍କୁଲ ଯାଉଛନ୍ତି। ତାହେଲେ ଆପଣମାନଙ୍କୁ ସିମ୍ପାଥି କ'ଣ ପାଇଁ?
ଦେଖନ୍ତୁ, ସେ ପା କହୁଛି, ଏବେ ଯାଏଁ ବି ମାନେ ଆମର ଯେଉଁ ବର୍ଣ୍ଣଭେଦ ଭିତରେ ଯାଇନି ଏବେ ଯାଏଁ। ସ୍କୁଲ ଦେଖନ୍ତୁ, ଇଏ ଦେଖନ୍ତୁ, ଏବେ ବି ଆମ ଓଡ଼ିଶାରେ ବି ହଉ, ପୁରା ମାନେ ଇଣ୍ଡିଆରେ ହଉ, ଏବେ ଯାଏଁ ବି ଲୋକ ଦଳିତ ଲୋକମାନଙ୍କୁ ଆଚ୍ଛା, ମୋତେ କୁହନ୍ତୁ, ବାହାଘର ଯେଉଁ ହେଉଛି, ଗୋଟେ ଲୋଅର କାଷ୍ଟ ଝିଅମାନଙ୍କୁ ଗୋଟେ ବ୍ରାହ୍ମଣ ପୁଅ ବାହା ହେଇଯାଉଛି କି?
ହଁ, ହଉଛି।
ନା, ବହୁତ ରେୟାରରେ ତାଙ୍କ ଘରେ ତାଙ୍କୁ ସେପାରେଟ୍ କରିଦେଉଛନ୍ତି। ଏବେ ବି ଯାଆନ୍ତୁ ଦେଖନ୍ତୁ, ମୁଁ ଯୋଉ ଜାଗାରୁ ଆସିଛି, ମୁଁ ଯୋଉ ଡିଷ୍ଟ୍ରିକ୍ଟରୁ ଆସିଛି, ସେଠି ଏକ ଘରିକିଆ କରିଦିଅନ୍ତି। ସେଇଠି ଏକ ଘରିକିଆ କରିକି ରଖନ୍ତି, କାରଣ ସେଠି ସେମାନେ କାହିଁକି ମାନେ ଅପର କ୍ଲାସ୍ ଲୋକ ଯଦି ଲୋଅର କ୍ଲାସ୍ ନେଇ ଆସିଛି, କାହିଁକି ଦିଆହେଉଛି?
ସାଧାରଣତଃ SC ST ଯେଉଁମାନଙ୍କୁ ଦଳିତ ବୋଲି ଆପଣ କହୁଛନ୍ତି, ସେମାନଙ୍କୁ କୋଉ ଭଳି ପରିସ୍ଥିତି ସବୁ ଦେଖିବା ପାଇଁ ପଡ଼େ ଗାଁ ଗହଳିମାନଙ୍କୁ?
ଦେଖନ୍ତୁ, ଯେତେବେଳେ ମାନେ କିଛି ଭୋଜି ହେଉଛି, ସେଠି ଆଗ ମାନେ ଅଧିକ ମାନେ ହାୟର କାଷ୍ଟ ମାନେ ବସିବେ, ସେମାନେ ଗଲା ପରେ ଲୋଅର କାଷ୍ଟ ବସିବେ। ଏବେ ବି ଦେଖିବେ, ରିସେଣ୍ଟ ଗୋଟେ ଓଡ଼ିଶାରେ ଘଟଣା ହେଇଥିଲା, ସେଇଠି ଫୁଲ ତୋଳି ଦେଇଥିଲା ବୋଲି ତାକୁ ପିଟି ପିଟି ମାରି ଦିଆଯାଇଥିଲା। ଦେଖନ୍ତୁ, ଯଦି ମାନେ ଏବେ ବି ଅନଟଚେବିଲିଟି ସବୁଆଡ଼େ ରିଫ୍ଲେକ୍ଟ କରୁଛି। ବି.ଆର୍. ଆମ୍ବେଦକର ସେ ଆମ ପାଇଁ ଲଢ଼େଇ କରିକି ଗଲେ।
ସେ ଭାବିଥିଲେ କି ସିଏ ଯେତେବେଳେ ଗଲେ, ସେ ଗୋଟେ ନୂଆ ମାନେ ଦୁନିଆ ସୃଷ୍ଟି କରିକି ଗଲେ ଆମମାନଙ୍କ ପାଇଁ। କିନ୍ତୁ ଏବେ ଯାଏଁ ବି ସେ ସମାନତା ଆମ ଭିତରେ ଆସିନି। ଗଭର୍ଣ୍ଣମେଣ୍ଟ ଆମକୁ ରିଜର୍ଭେସନ୍ କିଛି ଦିନ ପାଇଁ, କିଛି ବର୍ଷ ପାଇଁ ଦେଇଥିଲା ଆକ୍ଚୁଆଲି, ଯଦି ଆମେ କନଷ୍ଟିଟ୍ୟୁସନ୍ ଦେଖୁଛେ। କିନ୍ତୁ ଏବେ ସେ ଜିନିଷ ମାନେ ଲୋକମାନେ ତାକୁ ବେଶୀ ବଢ଼େଇ ମାନେ ଇଏ କରି ଚାଲିଛନ୍ତି, ଖରାପ କରି ଚାଲିଛନ୍ତି। ମୁଁ ମନା କରୁନି କି ଆମ ଭିତରେ ମାନେ ସମାନତା ଆସିନି, ବାକି ଏବେ ଯାଏଁ ବି ନିଜେ ଦେଖନ୍ତୁ, ଆମର ଯୋଉ ପୋଷ୍ଟ ପଡ଼ିଛି।
ଆଚ୍ଛା, ଆପଣ ଯୋଉଠି ପାଠ ପଢୁଥିଲେ, ସେଇଠି ଆପଣଙ୍କର ଜେନେରାଲ କାଷ୍ଟ ସାଙ୍ଗମାନେ ବି ଥିବେ?
ଆଜ୍ଞା। ଆଜ୍ଞା।
ଥିଲେ ତ?
ଆଜ୍ଞା।
ଆଚ୍ଛା, ସେମାନେ ତାହେଲେ ଚାକିରି କରିବା ପାଇଁ ତାଙ୍କୁ 70% ମାର୍କ କମଜୋର ପଡ଼ିଯାଉଛି ଜେନେରାଲ କାଷ୍ଟ ମାନଙ୍କୁ। ଆପଣମାନଙ୍କୁ 30% ମାର୍କ କାଫି। ତାପରେ ସେତିକି କ'ଣ ଆପଣମାନଙ୍କ ପାଇଁ କାଫି ନୁହଁ, ଆହୁରି ଦରକାର?
କିଏ କହିଲା ସାର୍? ଆପଣ ନିଜେ ଦେଖନ୍ତୁ, ଏବେ ଆମର ଯୋଉ ମାନେ ଇଏ ଆସୁ, OSSTET ହଉ କି ସିଟେଟ୍ ହଉ କି OTET ହଉ, ସେଥିରେ ଆପଣ ଦେଖିବେ ଆମର ଯେଉଁ କ୍ୱାଲିଫିକେସନ୍ ରହୁଛି, ସେଥିରେ ଆମକୁ କେତିକି ଦିଆଯାଉଛି, ତାଙ୍କୁ କେତିକି ଦିଆଯାଉଛି। କିନ୍ତୁ ଏବେ ନିଜେ ଦେଖନ୍ତୁ, ପୋଷ୍ଟ ଭିତରେ ବହୁତ କମ୍ ଡିଷ୍ଟାନ୍ସ ଆସିଗଲାଣି। ଏବେ SC ST ସେମିତି କିଛି ନାହାନ୍ତି ଯେ ଏମାନେ ପଢ଼ୁନାହାନ୍ତି ଯେ ଆମକୁ ଅଳ୍ପ ଇଏରେ ପାସ୍ ହେଇଯାଉଛି। ଏବେ ଦେଖିବେ ନିଜେ, ଏବେ ରିସେଣ୍ଟଲି RI ଗୋଟେ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ଦେଖନ୍ତୁ 33 ଆସି 83 ଆସିଛି ଆମର SC category, ଆଉ ST ମାନଙ୍କର ବହୁତ କମ୍ ରହିଛି, 88 ଯାଇଛି ଆଙ୍କର ଜେନେରାଲ କାଟାଗୋରୀର। ତାହେଲେ ଦେଖନ୍ତୁ କେତେ ମାର୍କ ଡିଫରେନ୍ସ ହେଉଛି। ଆପଣ ଯେଉଁ କହୁଛନ୍ତି ଆମକୁ 30% ମିଳିଯାଉଛି, ତାଙ୍କୁ ଏତିକି ଇଏ ପଳାଉଛି, ସେମିତି କିଛି ନାହିଁ। ଏବେ ଡିଫରେନ୍ସ କମିଲାଣି, ଏବେ ସବୁ ପିଲା ପଢ଼ିଲେଣି।
ଆଚ୍ଛା ମ୍ୟାଡ଼ାମ, ସଂରକ୍ଷଣ ଆରକ୍ଷଣ ଏଇ ଶବ୍ଦଟାକୁ ଆପଣ ଏଇଟା ତ କହିବେ ଯେ ଏଇଟା ନା ମିଳୁଛି ବୋଲି?
ଆଜ୍ଞା।
ମିଳୁଛି ତ ଆପଣଙ୍କୁ?
ଆଜ୍ଞା।
ତାହେଲେ ସଂରକ୍ଷଣ ଆରକ୍ଷଣ କାହାକୁ ମିଳିବା ଦରକାର? ଗରିବ ତାକୁ ମିଳିବା ଦରକାର ନା ଜାତିତ୍ୱକୁ ମିଳିବା ଦରକାର?
ଦେଖନ୍ତୁ, ଯେମିତିକି ମୋର ଆ ପୂର୍ବରୁ ଗୋଟେ ଭଉଣୀ ଆଜ୍ଞା।
ଗରିବ ତ ସବୁ ଜାତିରେ ଅଛନ୍ତି ନା? ତାହେଲେ ସଂରକ୍ଷଣ ଆରକ୍ଷଣ ଆପଣମାନଙ୍କୁ କାହିଁକି? ମୁଁ ସେଇଟା ମୋର ପ୍ରଶ୍ନ।
ହଁ, ମୁଁ ସେ କହୁଛି ପା, ମୋ ଭଉଣୀ ଏବେ କହିକି ଗଲେ ନା, ମୁଁ ମୋ ଭଉଣୀ, ମୁଁ ନିଜ କ୍ଲାସମେଟ୍ ବି ଦେଖିଛି, ଯେଉଁମାନେ ବ୍ରାହ୍ମଣ ଅଛନ୍ତି କି ଅପର କାଷ୍ଟ ଲୋକ ଅଛନ୍ତି, ତାଙ୍କର ଆମକୁ ଆକ୍ସେପ୍ଟ କରିବାରେ ମାନେ ଆଗ ଭଳିଆ ନାହାନ୍ତି କି ହଁ ଟଚ୍ ମାନେ କ୍ଲାସ୍ରେ ଟଚ୍ ହେଉନି କି ଇଏ ହେଉନି, ହେଇଗଲାଣି। କିନ୍ତୁ ତାଙ୍କର ଏବେ ବି ମେଣ୍ଟାଲିଟି ଅଛି ଆମ ପାଇଁ କି ଏମାନେ ଲୋଅର କାଷ୍ଟ, ଆଙ୍କୁ ସେଇ ଅନୁସାରେ ବିହେଭ୍ କରିବାର ଅଛି। ଦେଖନ୍ତୁ, ମୁଁ ଏଇନା ମୁଁ ମୋ ମାନେ ପାଷ୍ଟ ଏକ୍ସପିରିଏନ୍ସରୁ କହୁଛି। ମୋ ଦାଦା ଜଣଙ୍କ ଘରେ ବସି ଯାଇଥିଲେ, ସେ ହେଉଛନ୍ତି ଅପର କାଷ୍ଟ। ସେ ଯେତେବେଳେ ଉଠିକି ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କର ବେଡ଼ସିଟ୍ ଧୁଆ ହେଇଗଲା। ମୋତେ କୁହନ୍ତୁ, ଯଦି ମାନେ ଏମିତି ଯଦି ମେଣ୍ଟାଲିଟି ରହିବ, ତାହେଲେ ସଂରକ୍ଷଣ ଆରକ୍ଷଣ କେମିତି ଦରକାର ପଡ଼ିବନି ଆମକୁ କୁହନ୍ତୁ? ଆମେ ନିଜେ ଫିଲ୍ କରୁଛୁ ଆମେ ଗୋଟେ ମାଆର ପିଲା ନୁହଁ। ତ ମୁଁ ଗୋଟେ ମାଆର ପିଲା ହବା ମାନେ ଯଦି ଛୁଆ
ତାହେଲେ ଗୋଟେ ସ୍କୁଲରେ କେମିତି ପାଠ ପଢୁଛନ୍ତି?
ହଁ, ପଢୁଛୁ। ସେଇ ଯେମିତି କହୁନାହାନ୍ତି ଆମ ଭିତରେ ସାଙ୍ଗ ନାହିଁ କି ଆମର ଆଗ, ହଁ, ଆଗ ଅପେକ୍ଷା କମିଯିବା କି ପୁରା କମିନି, ଆମେ ସେୟା କହୁଛୁ। ଆମେ ବି ନିଜେ ଚାହୁଁଛୁ ଆମେ ବି ସେମାନଙ୍କ ସାଙ୍ଗରେ ମିଶିକି ଚଳୁ, ଆମେ ତାଙ୍କ ଭିତରେ କିଛି ମାନେ ପାତର ଅନ୍ତର ନ ରହୁ, ଆମେ ବି ମିଶିକି ସମାଜରେ ଗୋଟେ ଏକ ହେଇକି ଚଳିବାକୁ ଚାହୁଁଛୁ। କିନ୍ତୁ ଯଦି ସେଇ କାଷ୍ଟିଜିମ୍ ରହିଲା, ତାହେଲେ ସେଇଟା ଡିଫରେନ୍ସ କରି ଚାଲିବ। ରିଜର୍ଭେସନ୍ ଉଠେଇବା ଆଗରୁ, ରିଜର୍ଭେସନ୍ କହିବା ଆଗରୁ କାଷ୍ଟିଜିମ୍ ଦେଖନ୍ତୁ। କାଷ୍ଟିଜିମ୍ ଯଦି ଉଠେଇଦେବେ, ଯଦି ଆପଣ ଯଦି ଜାଣିଥିବେ, ବେଦିକ ପିରିୟଡ଼ ଯେତେବେଳେ ପଢ଼ୁଥିଲେ, ଆମେ ପଢ଼ିଛନ୍ତି, ଯେତେ ପିଲା ପଢ଼ିଥିବେ ହିଷ୍ଟ୍ରିରେ, ଲାଟର ବେଦିକ ଆଉ ଆର୍ଲି ବେଦିକ, ଆର୍ଲି ବେଦିକରେ ଯେଉଁ ସିଷ୍ଟମ୍ ଥିଲା, ସେଇଠି ଆମର ମାନେ ୱାର୍କ ଅନୁସାରେ ମାନେ କ୍ଲାସ୍ କରାହେଇଥିଲା, ତାପରେ ବର୍ଣ୍ଣ ଅନୁସାରେ ହେଇଗଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ଛୋଟିଆ କଥାଟା ଆପଣଙ୍କୁ ପଚାରିବି। ଆପଣ ଯୋଉଟା ବର୍ଣ୍ଣ ବୋଲି କହିଲେ ଯେ ସେବେ ହେଇଥିଲା, ମୁଁ ଆପଣଙ୍କୁ ଛୋଟିଆ କଥା ପଚାରିବି। ଗୋଟେ ବାରିକକୁ ଛାଡ଼ିକି ଗୋଟେ ବ୍ରାହ୍ମଣ କ'ଣ ଯାଇ ସେଲୁନ୍ କରିପାରିବ? ଗୋଟେ ବାରିକ କ'ଣ ଯାଇ ପୂଜା କରିପାରିବ?
ଦେଖନ୍ତୁ, ଯଦି କାହିଁ କରିପାରିବନି?
ଆଜ୍ଞା?
ଏଇଟା ବନା ହେଇନି, ଏଇଟା ବନେଇଛନ୍ତି, ଏଇଟା ଆଗରୁ ନଥିଲା। ଯଦି ଗୋଟେ ଦେଖନ୍ତୁ, ଗୋଟେ ସବୁ ବ୍ରାହ୍ମଣ ପିଲା ସମସ୍ତେ ବେଦ ପଢ଼ୁନଥିବେ, ସମସ୍ତଙ୍କ ପାଖରେ ଜ୍ଞାନ ନଥିବ। ତାଙ୍କୁ ଯଦି ମାନେ ଡାକି ଆଣିବି, ସିଏ ତାର ଏମିତି ଆମର ଅଛନ୍ତି ବହୁତ ସାରା ପିଲା, ତାଙ୍କୁ କହିବ ସେ ମନ୍ତ୍ର କହିପାରୁନଥିବେ, କିନ୍ତୁ ଅଛନ୍ତି ପିଲା ଯେଉଁମାନଙ୍କର ମାନେ ବ୍ରାହ୍ମଣ ନ ହେଇକି ବି ସେମାନେ ପୁରା ମନ୍ତ୍ର ଗାଇଯାଆନ୍ତି। ମୋର ସାଙ୍ଗ ସେମିତି ଅଛନ୍ତି। ତାହେଲେ
ଆଚ୍ଛା, ଗୋଟେ ତାହେଲେ ଧୋବାକୁ କାହିଁକି ଲୁଗା ସଫା କରିବା ପାଇଁ ଦିଆହେଇଛି, ବାରିକକୁ କାହିଁକି ଚୁଟି କାଟିବା ପାଇଁ, କାହିଁକି ବ୍ରାହ୍ମଣକୁ ପୂଜା କରିବା ପାଇଁ, କାହିଁକି ଶୂଦ୍ରକୁ ସେଇଠି ଗୋଟେ? ଏଇଟା କ'ଣ ଆପଣ କହୁଛନ୍ତି ଯେ ସେମିତି ତିଆରି ହେଇଛି?
ନା, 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 ସେଇଟା ଆଗରୁ ସିଷ୍ଟମ ଥିଲା, ୱାର୍କ ଅନୁସାରେ ଆମେ ଦେଖିବା କଥା। ସେଇଟା ସିଷ୍ଟମ ମାନେ କାଷ୍ଟ ଅନୁସାରେ ଦେଖିବା କଥା ନୁହଁ, ତାଙ୍କ କାମ ଅନୁସାରେ ଦେଖିବା। ଯଦି ଧରକ ଜଣେ ଭଲ କହୁଛି।
ଆପଣଙ୍କୁ ଲାଗୁନି ଯେ ସିମ୍ପାଥି ଦବା ଦ୍ୱାରା ଏଇଟା ଜେନେରାଲ ଆଉ SC ST ଭିତରେ ଗୋଟେ ଡିଷ୍ଟାନ୍ସ ତିଆରି ହେଉଛି?
ଦେଖନ୍ତୁ, ସିମ୍ପାଥି ସେଇଥିପାଇଁ ଦିଆହଉଛି, ଗୋଟେ ମାର ଗୋଟେ ମାନେ
ଆମେ ମାର ତ ଚାରିଟା ପୁଅ, ଜେନେରାଲ ବି ପୁଅ, ବ୍ରାହ୍ମଣ ବି ପୁଅ, ଇଏ ବି ପୁଅ। ତାହେଲେ ତାହେଲେ ଆପଣମାନଙ୍କୁ ସିମ୍ପାଥି କାହିଁକି?
ବ୍ରାହ୍ମଣ କିନ୍ତୁ ଗୋଟେ ନାଇଁ, ଦେଖନ୍ତୁ ନା, ବ୍ରାହ୍ମଣ ହୁଅନ୍ତୁ, ମୁଁ କିଛି କହୁନି, କିନ୍ତୁ ଗୋଟେ ମାର ଯଦି ପୁଅଟାର ମାନେ ସେ ବିକଳାଙ୍ଗ ହେଇଥିବ, ତ ତାକୁ ଆଶା ବାଡ଼ି ଦରକାର ପଡ଼ିବ ନା? ତ ଆଶା ବାଡ଼ି ହଉଛି, ସେଇଟା ହଉଛି ରିଜର୍ଭେସନ। ଆମେ ବି ଚାହୁଁଛୁ ଆମେ ବି ଆମ ଗୋଡ଼ରେ ଛିଡ଼ା ହଉ।
ଆପଣ କୋଉ ଏଙ୍ଗେଲରୁ ବିକଳାଙ୍ଗ ଲାଗୁଛନ୍ତି?
ଆମେ ଏଇଥିପାଇଁ ଲାଗୁଛୁ କାରଣ ଆମକୁ ଏବେ ଯାଏଁ ବି ଟ୍ରିଟ୍ କରାହେଉଛି। ଦେଖନ୍ତୁ, କୌଣସି କ୍ଷେତ୍ରରେ ମୁଁ ଯଦି ଏଇନା ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେତେବେଳେ ମୋର ମାନେ କ୍ଲିୟର କରିଥିଲି OTET, ମୋର ଗୋଟେ ସାଙ୍ଗ ରାଗି ମୋ ସାଙ୍ଗେ କଥା ହେଲାନି। ମୁଁ ତାକୁ ପଚାରିଲି, କାହିଁ କଥା ହଉନୁ? ସେ କହିଲା କି ତମର କ'ଣ ଅଛି, ତମର ତ ରିଜର୍ଭେସନ୍ ଅଛି, ତୁ ତ ପାସ୍ ହେଇଯିବୁ, ତୋର ଜବ୍ ହେଲେ ତୁ ପାସ୍ ହେଇଯିବୁ। ମୁଁ ସେୟା କହିବାକୁ ଚାହୁଁଛି, ମୋତେ ଯଦି ମୁଁ ଯଦି ମାନେ ପାଠ ପଢ଼ିକି ମୁଁ ଏମିତି ଫେସ୍ କରୁଛି, ଯୋଉମାନେ ନ ପାଠ ପଢୁଥିବେ, ଯୋଉମାନେ ଏମିତି ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ସେମାନେ କ'ଣ ନ ଫେସ୍ କରୁଥିବେ? ଆପଣ କୁହନ୍ତୁ।
ଆଚ୍ଛା, ଆପଣଙ୍କୁ ଯଦି ସେଇ କଥାଟା କଷ୍ଟ ଦେଲା, ଆପଣ କଲେଜ କ୍ୟାରିୟର, ସ୍କୁଲ କ୍ୟାରିୟର ଯେବେ ଦେଇକିନା ଆସିଲେ ମ୍ୟାଡ଼ାମ୍, ସେତେବେଳେ ଆପଣ ଦେଖିଥିବେ ଯେ ଆପଣମାନଙ୍କ ପରି କିଛି SC ST ମାନଙ୍କୁ, ସେମାନଙ୍କୁ 30% ମାର୍କରେ ଅଲରେଡ଼ି ଚାକିରି ଦିଆହେଇଛି। 70% ମାର୍କ ରଖିକି ଜେନେରାଲ କାଷ୍ଟ ଆଜି ବି ସେ ବୁଲୁଛି, ବେକାରୀ ହେଇକି ପରିବା ବେପାର କରୁଛି।
ମୁଁ ମନା କରୁନି। ଏଇଟା ଦେଖନ୍ତୁ, ମୁଁ ନିଜେ ବି ସପୋର୍ଟ କରୁଛି। ଆପଣ ଯୋଉଟା କହୁଛନ୍ତି ରିଜର୍ଭେସନ।
ସଂରକ୍ଷଣ, ମୁଁ ଆପଣଙ୍କୁ ପୁନର୍ବାର ପଚାରୁଛି, ଆପଣ ପାଠ ପଢ଼ିଛନ୍ତି, ଶିକ୍ଷିତ, ତେଣୁକରି ଆପଣଙ୍କୁ ପୁନର୍ବାର ସେଇ କୋଶ୍ଚିନ୍ ପଚାରୁଛି ଯେ ସଂରକ୍ଷଣ ଆରକ୍ଷଣ କାହାକୁ ମିଳିବା ଆବଶ୍ୟକ? ଆପଣମାନଙ୍କୁ ଆବଶ୍ୟକ ନା ଗରିବତାକୁ ଆବଶ୍ୟକ ନା ଜାତିତ୍ୱକୁ ଆବଶ୍ୟକ?
ନାଇଁ, ନା, ଗରିବକୁ ବି ଦରକାର ଅଛି, ଆମକୁ ବି ଦରକାର ଅଛି। ମୁଁ ନିଜେ ବି କହୁଛି କି ଏମିତି ନାହିଁ, ଦେଖନ୍ତୁ।
ସଂରକ୍ଷଣ ଆମ ଆରକ୍ଷଣ ଜେନେରାଲ ଆଉ SC ST ମଝିରେ ଗୋଟେ ଫାଟ ତିଆରି କରୁନି ତ?
ନା, ଦେଖନ୍ତୁ, ସେଇଟା ଫାଟ ନୁହଁ। ଯଦି ସେଇଟାକୁ ଗୋଟେ ମାନେ ତାଙ୍କୁ ଗୋଟେ ସାହାଯ୍ୟ କରିବାକୁ ଆଶା ବାଡ଼େ ଦିଆଯାଇଛି। ଯଦି ଆମେ ଆମର ଇଏ ୱାର୍ଡରେ କହିବାକୁ ଯିବା, ଆମର ଭାଇଗୋଟ୍ସକି ଥିଓରି ଅନୁସାରେ ତାକୁ ମାନେ ସ୍କାଫୋଲ୍ଡିଂ ଦିଆଯାଉଛି, ଅଳ୍ପ ଟାଇମ୍ ପାଇଁ କିଛି ଟାଇମ୍ ସାହାଯ୍ୟ ଦିଆଯାଉଛି। ମୁଁ ଆମର ଦେଖନ୍ତୁ।
କ'ଣ ଗୋଟେ ଚାକିରିଟା ଅଳ୍ପ ଟାଇମ୍ ପାଇଁ ଦିଆଯାଉଛି? ଚାକିରି ତ ଲାଇଫ୍ ଟାଇମ୍ ପାଇଁ ଦିଆଯାଉଛି।
ମୁଁ ସେ କଥା କହୁନି।
ନା, ଚାକିରିରେ ପା ଆଜ୍ଞା, ସେଇ କଥା କହୁନାହାନ୍ତି, ଚାକିରିରେ ପରା ଚାକିରି ପାଉଛନ୍ତି।
ସେଟା ଯୋଉ 30% ଯୋଉ ସେ ପାଉଛନ୍ତି, ମତେ କୁହନ୍ତୁ, ସେଥିରୁ ଯଦି ବିଲଙ୍ଗ କରୁଛନ୍ତି, ସେଥିରୁ ଯୋଉ କନ୍ଧମାଳ ହଉ, ମାନେ କଳାହାଣ୍ଡି ହଉ, କୋରାପୁଟ ହଉ, ସେଇ ଯାଇ ଏବେ ଯାଇ କ'ଣ ଏଜୁକେସନ ସବୁଆଡ଼େ ଡେଭଲପ୍ ହେଇଗଲାଣି? ନିଜେ ଦେଖୁଛନ୍ତି, ପାହାଡ଼ ଚଢ଼ି ଗୋଟେ ଟିଚର ପଢ଼େଇବାକୁ ଯାଉଛି, ନିଜେ ଦେଖୁଛନ୍ତି, ନଦୀ ପାର ହେଇକି ଟିଚର ପଢ଼େଇବାକୁ ଯାଉଛନ୍ତି। ଆପଣ ସେଇଟା କହୁନାହାନ୍ତି।
ଆପଣ ସେଇ କଥା କାହିଁକି କହୁନାହାନ୍ତି ଯେ ସେଇ 30% ମାର୍କରୁ ଯେଉଁମାନେ ଶିକ୍ଷକ ବନୁଛନ୍ତି, ସେଇମାନଙ୍କ ଲାଗି ଶିକ୍ଷକ ସମାଜ ଆଜି କଳଙ୍କିତ ହେବା ପାଇଁ ବସିଲାଣି?
ସେମିତି
ଏମିତି ଅନେକ ଉଦାହରଣ ଆଜ୍ଞା ଅଛି।
ନା, ଶୁଣନ୍ତୁ, ସବୁ ପାଞ୍ଚଟା ଆଙ୍ଗୁଳି ସମାନ ନଥାଏ। କିଏ ତାର ଅପବ୍ୟବହାର କରୁଛି, କିଏ ତାର ମାନେ ତାର ଫାଇଦା ଉଠାଉଛି, କିଏ ତାକୁ ଭଲ ଉପାୟରେ ଲଗାଉଛି। ଆପଣ ଏମିତି ଦେଖିଥିବେ ଯେଉଁମାନେ ଅଛନ୍ତି କି, ହଁ, ମୁଁ ନିଜେ କହୁଛି, ଧରକର ଯେଉଁମାନେ
ଆପଣଙ୍କ ଅନୁଭୂତି ଗୋଟେ ମ୍ୟାଡ଼ାମ୍ କହିପାରିବେ କି ଯେ ଆପଣ SC ST ଭାବରେ ସେଇଦିନ ଆପଣଙ୍କୁ ଲାଗିଛି ଯେ ନାଇଁ, ମୁଁ କାହିଁକି SC ST ହେଲି, ସେଇଟା?
ନା, ସେଇଟା ମୁଁ ବି ନିଜେ କହୁଛି, ଦେଖନ୍ତୁ, କ୍ରିମିନାଲ
ଗୋଟେ ଅନୁଭୂତିରୁ ପଦେ କିଛି ସେମିତି କିଛି ଘଟିଛି କେବେ? ଆଚ୍ଛା, ଏମିତି ହେଇନି ମ୍ୟାଡ଼ାମ୍?
ନା।
ଆମ ସମାଜ ଏତେ କଳଙ୍କିତ ନୁହଁ।
ନା, ହେଇଛି, ରିଅଲାଇଜ୍ କରନ୍ତି କି ସମ୍ ଟାଇମ୍ ମୋତେ ବି ଗିଲ୍ଟି ଫିଲ୍ ହୁଏ। ଦେଖନ୍ତୁ, ଯେତେବେଳେ ଗରିବ ବର୍ଗର ପିଲାଟା ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ ମୁଁ
ଗରିବ କ'ଣ ଆମ ଜେନେରାଲ କାଷ୍ଟରେ ନାହାନ୍ତି? ଫର୍ମ ଫିଲ୍ଅପ୍ କରିବାକୁ ଯାହା ପାଇଁ ପଇସା ନଥିବ?
ମୁଁ ମନା କରୁନି, ମୁଁ ତ ନିଜେ କହୁଛି ତାଙ୍କୁ ସପୋର୍ଟ ଦିଏ। ସେଥିପାଇଁ ନା SEBC, OBC ସେଇ ଜିନିଷ
ତାହେଲେ ତାଙ୍କୁ ସପୋର୍ଟ ଦେଲେ ସଂରକ୍ଷଣ ଶବ୍ଦଟା ତ ଉଠିଯିବ।
ନା, ଆପଣ ତ ସେଇଠି ଗୋଟେ କାଷ୍ଟିଜିମ୍ ଉଠେଇ ଦିଅନ୍ତୁ, ସଂରକ୍ଷଣ କିଛି ଅସୁବିଧା ରହିବ ନାହିଁ। କାଷ୍ଟିଜିମ୍ ନ ରହ, କାଷ୍ଟିଜିମ୍ ଅନୁସାରେ ତ ହିଁ treat କରାଯାଉଛି।
ଶେଷ ପ୍ରଶ୍ନ ପଚାରିବି।
ଆଜ୍ଞା।
ମ୍ୟାଡ଼ାମ୍, ଧର୍ମ ବଡ଼ ନା ଜାତି ବଡ଼?
ନା ଧର୍ମ ବଡ଼ ନା ଜାତି ବଡ଼। ଜାତି ଯଦି ବଢ଼ିବ, ଗୋଟେ ହେଉଛି ସେ ହେଉଛି ମୁଁ ଭାରତୀୟ, ମୁଁ ହେଉଛି ମୋର ମଣିଷ ପଣିଆ ରହିବା ଦରକାର, ସେଇଭଳିଆ ଜାତି ଫଲୋ କରନ୍ତୁ, ନା କି ହିନ୍ଦୁ, ମୁସଲିମ ଏଇଗୁଡ଼ା କିଛି ନୁହଁ।